ନମସ୍କାର, ରେଡିଓ ଚକଲେଟ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଆରଜେ କୋମଲ। ଏବଂ ଯେମିତି ଜାଣିଛନ୍ତି କି ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହେଇଯାଏ ନ୍ୟୁଟ୍ରିସନ ୱିକ୍। ସୋ ନ୍ୟୁଟ୍ରିସନ କହିଲେ ଆପଣ ତ କୋମଲଙ୍କ ନ୍ୟୁଟ୍ରିସନ ସେ କିଛି ଜଣାନଥିବେ, ଏତେ ମୋଟା ଅଛି, but yeah, I know that. କଥା କଣ କି ବିଙ୍ଗ ହେଲ୍ଦି, ଯେମିତି ଆମେ ଜାଣିଛୁ କି ବୋଥ ଫିଜିକାଲ ଆଣ୍ଡ ଆପଣଙ୍କର ହେଲ୍ଥ ଦିଟାକୁ କମ୍ବାଇନ କରିକି କୁହାଯାଏ ଏବଂ ଏଥରକର ଥିମ୍ ବି ରହିଛି ଏଥର "Eat right, bite by bite", ମାନେ ଠିକ ଖାଆନ୍ତୁ ଆଉ ଚୋବେଇ ଚୋବେଇକି ଖାଆନ୍ତୁ। ଏଇ କଥାଟି ସବୁବେଳେ ଆମର ସିନିୟର ମାନେ ଆମକୁ କୁହନ୍ତି, ମା ବାପା ସମସ୍ତେ କୁହନ୍ତି। କିନ୍ତୁ ଯୋଉ ନ୍ୟୁଟ୍ରିସନ ୱିକ୍ ରେ ଆଜି ଆମ ସହିତ ଅଛନ୍ତି କିଏ ନା ଆମ ସମସ୍ତଙ୍କ ଫେଭରେଟ ଅଲିଉଡ ଇଣ୍ଡଷ୍ଟ୍ରିର ବ୍ୟୁଟିଫୁଲ ଆକ୍ଟ୍ରେସ ଅନୁ ଚୌଧୁରୀ। ଖାଲି ଆକ୍ଟ୍ରେସ ନୁହନ୍ତି, ସେ ହଉଛନ୍ତି ସୋସିଆଲ ୱାର୍କର, ତା ସହିତ ବିଭିନ୍ନ କାମ କରୁଛନ୍ତି। ଏତେ କାମ କରିକି ମଧ୍ୟ ଦେଖନ୍ତୁ, ରାତିରେ କାମ କରିକି ଆସିଛନ୍ତି, ସକାଳେ ତାଙ୍କ ମୁହଁ ଦେଖନ୍ତୁ, ଲାଗୁଛି କି ସେ କାମ କରିଛନ୍ତି? ତାଙ୍କ ମୁହଁ ଏତେ ଟାୟାର୍ଡ।
What does it mean?
ମାନେ ଏତେ କାମ କରିକି ବି she is looking so fresh. ମୁଁ କିଛି ନାହିଁ, ଶୋଇ ଶୋଇକି ମୁହଁଟା କେମିତି ଦେଖାଯାଉଛି। ମାନେ what is the Raj? ମାନେ ଏଇ ଯୋଉ ନ୍ୟୁଟ୍ରିସନ ୱିକ୍ ରେ ସମସ୍ତଙ୍କର ଇଚ୍ଛା ଥିଲା କି ଅନୁ ଦିଦି କେମିତି ନିଜକୁ ମେଣ୍ଟେନ କରନ୍ତି?
ମତେ ଆକ୍ଚୁଆଲି ତମେ ଯେତେବେଳେ କାଲି ମତେ କହିଲ, ମୋ ସତରେ ଜମା ଇଚ୍ଛା ନଥିଲା ଆଜି ସକାଳୁ ଆସିବା ପାଇଁ, ଯେହେତୁ ମୁଁ ଭାବୁଛି ନାଇଁ କେମିତି ଜଲ୍ଦି ଶୋଇବି, ସକାଳୁ ଉଠିବି, କୋମଲ ଡାକିଛି, ଯାଇକି ଟାଇମରେ ପହଞ୍ଚିବି। Because time ଗୋଟେ ଜିନିଷ, ମୁଁ ଆଜି ଟିକେ ଡେରି ଯାଇଛି, ଟାଇମରେ ପହଞ୍ଚି ଯାଇଛି। Thank you ପୁଣି କହିବି ଡାକିବା ପାଇଁ। କିନ୍ତୁ ନ୍ୟୁଟ୍ରିସନ କଥା ଯେତେବେଳେ ପଡୁଛି ତ ଡେଫିନେଟଲି ୟେସ୍, ଆମ ବଡି ପାଇଁ ଦରକାର। ଆଣ୍ଡ ଗୋଟେ ୱିକ୍ ନୁହେଁ, ଆମର ଲାଇଫଟା ଅଛି, ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିବା, ବଡିକୁ ଯେମିତି ଗାଡିରେ ପେଟ୍ରୋଲ ପଡିଲେ ଗାଡିଟା ଷ୍ଟାର୍ଟ ହେଇକି ଚାଲେ, ତ ବଡିରେ ସକାଳୁ ଖାଦ୍ୟଟା ପଡିଲେ ବଡି ସେତିକି ଏନର୍ଜେଟିକ ରହିବ। ଆଣ୍ଡ ଠିକ ଖାଦ୍ୟ and body wise differ, yes, body wise differ, so
body ବି ସତରେ differ କରେ।
Jokes apart, she is like a cutie for me. But tired କଥା, yes, Komal tired ତ ଡେଫିନେଟଲି ହଉ, because ଯେମିତି ମୁଁ କାଲି କହିଲି, ମୁଁ ଭାବି ପାରିନଥିଲି ସକାଳୁ ଉଠି ପାରିବି ଜଲ୍ଦି, ବଟ୍ ବେଳେ ବେଳେ ବଟ୍ ୱାର୍କଆଉଟ ଯେମିତି ମୁଁ କହିବି, ମତେ ସକାଳୁ ଉଠିବା ପାଇଁ ଭଲ ଲାଗେ। କିଛି ଦିନ ବ୍ରେକ୍ ହେଇଯାଏ, ବନ୍ଦ ହେଇଯାଏ, ଲେଜି ଲାଗେ, ଯେହେତୁ ଷ୍ଟ୍ରେସ୍ ଥାଏ, ପ୍ରେସର ଥାଏ କାମର, ସେଥିପାଇଁ ମାନେ ସେଥିପାଇଁ ବେଳେ ବେଳେ ଲାଗେ ଯେ ଉଠି ହଉନି, ବଟ୍ ପୁଣି ଚେଷ୍ଟା କରେ ନା କେମିତି ନିଜେ ନିଜକୁ ପୁଣି ମତେ ଲେଜି ହେଲେ ଭଲ ଲାଗେନି। So it is only you କି ତମକୁ ଯଦି ଭଲ ନ ଲାଗୁଲେ ତୁମେ କଣ କରିବ। ଆଣ୍ଡ ଫୁଡ ଡେଫିନେଟଲି କେବଳ ଗୋଟେ ୱିକ୍ ପାଳନ ନ କରିକି ମୁଁ କହିବି ଯେ ୟାକୁ ଏମିତି ଡିଭାଇଡ କରିବା ଦରକାର, ମୋ ବଡି ପାଇଁ ମୋର ସେଇଟା ଫ୍ୟୁଲ, ତ ମୁଁ କେମିତି ଖାଇବି, କଣ ଖାଇବି, ଡ୍ୟୁରେସନ କଣ ଦେବି, ଆଉ କୋଉ ଫୁଡ ମୋ ବଡିକୁ ସୁଟ୍ କରୁଛି, କେତେ ପ୍ରୋଟିନ ମତେ ଦରକାର, କେତେ ମତେ ନନଭେଜ ମୁଁ ଖାଏନି, ଫାର୍ଷ୍ଟ ଥିଙ୍ଗ ମୁଁ ଭେଜିଟେରିଆନ, ତମେ ଜାଣିଛ।
Vegetarian.
ତ ମୁଁ ଭେଜ ଉପରେ ମୁଁ ବହୁତ ଜିନିଷକୁ ଏକ୍ସପେରିମେଣ୍ଟ କରେ, ଲାଇକ୍ ହେଲ୍ଦି ତ ଆଜିକା ଡେଟ୍ରେ ମର୍ଣ୍ଣିଂରେ ମୁଁ କହିବି ତୁମକୁ, ତୁମେ sprout you can take and your dry fruits you can take and ପୁରା ଫୁଲ୍ ଟୁ ଫୁଲ୍ ବ୍ରେକଫାଷ୍ଟ ମୁଁ କହିବି ପେଟ ଫୁଲ୍ କରି ଖାଅ।
full. ବ୍ରେକଫାଷ୍ଟ ପେଟ ଫୁଲ କରି ଖାଇବା।
ପେଟ ଫୁଲ୍ କରି ଖାଇବା ଉଚିତ, ତାପରଟା ତୁମେ କମେଇ ଦେଇପାର। ଆଣ୍ଡ ଯେମିତି କୁହାଯାଏ ଡିନରର 2 ଘଣ୍ଟା ପୂର୍ବରୁ ଖାଇବା ଦରକାର, because ତମ ଷ୍ଟୋମାକ୍ ଖାଲି, ଏଇଟା ଆମେ ଜାଣୁଛୁ। ଆଣ୍ଡ ତ ଗୋଟେ ବଢିଆ ଜିନିଷ ତୁମେ କହିଲ, ଯୋଉଟା କି ଆମ ଜେଜେମା ହୁଅନ୍ତୁ, ବାବା ମା କହିବାରେ, ଖାଇକି ତ ଯା, କୁଆଡେ ଦୌଡ଼ିବ, ତମେ କଣ କର ନା ନା ମୁଁ ଡେରି ହେଇଗଲାଣି, ମୁଁ ଗୋଟେ ବାଟରେ ପଳେଇଥିବି, ଚୋବେଇ ଚୋବେଇ ପଳେଇଥିବି। That is not good actually. ସେଟା ବିଲକୁଲ ଭଲ ନୁହଁ। କିନ୍ତୁ ଆମେ କଣ କରୁ ନା, ଯେହେତୁ ଆମର ଡେରି ହେଇଗଲାଣି, ଆମର ପହଞ୍ଚିବାର ଅଛି ଜଲ୍ଦି, ଆମେ ସେଇଟାକୁ ସ୍କିପ୍ କରିଯାଉ।
Skip କରିଯାଉ, ହଁ।
ସେଇଟା ସେତେବେଳେ ପକେଇବନି ଏଫେକ୍ଟ, ସେଟା ପରେ ପକେଇବ।
ରାଇଟ୍ ରାଇଟ୍
ତ ସବୁବେଳେ କହିବେନି ଚୋବେଇ, ଜେଜେମା କହିବେ, ଗିଳି ଦଉଛୁ, ଚୋବେଇକି ସୋ ଚୋବେଇକି ଖାଇବାର ତାତ୍ପର୍ଯ୍ୟଟା ଆମେ ଯେତେବେଳେ ଏବେ ସର୍ଚ୍ଚ କରୁଛୁ, ଯେତେବେଳେ ଆମର ଡାଇଟିସିଆନ କହୁଛନ୍ତି, ସେତେବେଳେ ଆମେ ମାନୁଛୁ।
ଚୋବେଇ ଖା, ହଁ। ହୁଁ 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 ମାନୁଛୁ।
କିନ୍ତୁ ଜେଜେମା ଯେତେବେଳେ କହୁଥିଲେ ସେତେବେଳକୁ ଆମେ ମାନୁନଥିଲୁ।
ଗାଁ କନ୍ୟା ସିଙ୍ଗାରେ ନା କିମ୍ବା
ହଁ। ତ ସେଇଟାକୁ ମୁଁ କହିବି ସେମାନେ ଯୋଉ ଜିନିଷ କହିଛନ୍ତି ସେଟାକୁ ଆମେ ଫଲୋ କରିନୁ। ଯଦି ସେଟା ଆମେ ବି ଫଲୋ କରିଥାନ୍ତୁ, ମୋ ଜେଜେମାଙ୍କ କଥା ଯଦି ମୁଁ କହିବି, ତାଙ୍କୁ କେବେ ମୁଁ ଦେଖିନି ଫିଭର ହବାର, ତାଙ୍କୁ କେବେ ଥଣ୍ଡା ହବାର ଦେଖିନି। ସେ ଟାଇମରେ ଖାଆନ୍ତି।
ହୁଁ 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 ହୁଁ
ମର୍ଣ୍ଣିଂ 10 ଓ କ୍ଲକ୍ ସେ ଲଞ୍ଚ ନେବେ ମାନେ ନେବେ। ସୋ which is actually ସେବେଠୁ ଆମେ ଜାଣିବା କଥା ଯେ why time is like ତମର ବଡି ପାଇଁ ସେତିକି ଇମ୍ପୋର୍ଟାଣ୍ଟ, ସେଇ ଖାଦ୍ୟଟା ପାଇଁ। ତ ଆମେ ଯାହା ବି ଖାଇବା, ଯେମିତି ମୁଁ କହିଲି, ବହୁତ ଖୁସିରେ ଖାଇବା।
ହୁଁ ହୁଁ ହୁଁ
ଲାଇକ୍ ଦାଲ ରୋଟି ଅଛି ନା, enjoy your dal Don't ୟାର ୟାର
Enjoy your dal roti, ଆଚ୍ଛା। दाल रोटी खाना नहीं है।
ହଁ, ବେଳେ ବେଳେ ଲାଗେ ୟାର, କାଲି ଏଇଟା ହେଇଥିଲା, ଆଜି ଏଇଟା। ତା ସାଙ୍ଗେ ତୁମେ କିଛି ଆଡ୍ କରିଦିଅ। ଯଦି if you need any salad add କରିଦିଅ, ଦହି ଆଡ୍ କରିଦିଅ। ଆଣ୍ଡ କୁହାଯାଏ।
ଆଘ୍ରାଣେ ଅର୍ଦ୍ଧ ଭୋଜନ ଯୋଉ କୁହାଯାଏ, ଯଦି ଖାଇବାର ସ୍ମେଲ ଭଲ ଅଛି ଆଣ୍ଡ ଖାଇବାଟା ଭଲସେ ରଖାହେଇଛି, ସେଥିରେ ଅଧା ପେଟ ପୁରିଯାଏ। ସୋ ସେଟା କୋଉଠୁ ଆମର ଡିଜାଇନ ହୁଏ? ଆଖି।
ଆଖି।
ଆଣ୍ଡ ତା ପୂର୍ବରୁ ଆମ ମାଇଣ୍ଡ ଡିସାଇଡ କରିଥାଏ ଯେ ଆଜି ଏଇଟା ଇଚ୍ଛା ହଉଛି ଖାଇବା ପାଇଁ। ତାମାନେ ସେଟା କୋଉଠୁ ଆସିଲା? ସେଟା ଭିତରୁ ଆସିଲା, ମାଇଣ୍ଡ ଅଲରେଡି ଖୋଜି ସାରିଛି ତାକୁ। ସୋ ମାଇଣ୍ଡ ବହୁତ ଜିନିଷ ଆମକୁ ଇଏ କରେଇଦିଏ, ନାଇଁ ମତେ ଆଜି ଗୁପଚୁପ ଖାଇବାକୁ ଚାହୁଁଛି, ମତେ ଆଜି ସକାଳୁ ମୁଁ ତମର କଥା ଶୁଣୁଛି chocolate, chocolate, so don't eat chocolate today. So ସବୁ ଜିନିଷ ଆମେ ଭାବୁ ଖାଇଦବା ପାଇଁ, ବଟ୍ ଡିସାଇଡ ଆଣ୍ଡ ତୁମ ବଡିକୁ କୋଉଟା ସୁଟ୍ କରୁଛି, ତୁମ ବଡିକୁ କୋଉଟା ସୁଟ୍ ନ କରିବ, ଫାର୍ଷ୍ଟ ସେଟାକୁ ଚେକ୍ କର ଯେ ମୁଁ ସିଏ ଯାହା ଖାଉଛି। ଆମେ ଯଦି ଆସ୍ତେ ଆସ୍ତେ ଦେଖିବା, ସବୁ ଡିଭିଜନ କରିଦଉଛୁ। ଆମେ ଆଜିକାଲି ବହୁତ ହେଲ୍ଦି ହେଇଗଲୁଣୁ, ଆମେ ବହୁତ ହେଲ୍ଦି, ମାନେ ହେଲ୍ଦି ଏଇଥିପାଇଁ ଯେ ଆଜିକା ଡେଟ୍ର ଷ୍ଟ୍ରେସ୍ ବହୁତ ବଡ କଜ ଆମ ହେଲ୍ଥ ପାଇଁ। ସେଟାକୁ କେମିତି ଆମେ ଡିଷ୍ଟ୍ରେସ୍ କରେଇବା, ସେଟା ଆଗ ଦେଖିବା। ଫୁଡ, ଡେଫିନେଟଲି ଫୁଡର ଜିନିଷ ତୁମ ବଡିରେ ବହୁତ କାମ କରେ। ଇଟ୍ ହେଲ୍ଦି, ଷ୍ଟେ ହେଲ୍ଦି କୁହାଯାଏ। ସୋ ହେଲ୍ଦି ଇଟିଂ ପାଇଁ you start your routine କି ମତେ କୋଉ ଜିନିଷ ଦରକାର, ଫଲୋ କର। ଗୁଗଲରେ ସବୁ ଆଭେଲେବଲ ରହୁଛି। ବଟ୍ ଯଦି କିଛି ଭାବୁଛ ଯେ ତମ ବଡି କୋଉଟା ରିଆକ୍ଟ କରୁଛି ନ କରୁଛି ନ ଜାଣି, ask a doctor.
Ask a doctor, exactly.
So ସେତିକି କହିବି ଆଣ୍ଡ ଡ୍ରିଙ୍କ ୱାଟର। ଆଣ୍ଡ କୋମଲକୁ ବହୁତ ଟିପ୍ସ ଦେଇକି ଯାଇଛି, ଜମା ଆପ୍ଲାଏ କରୁନି। So
I will apply. ମୁଁ ଆପ୍ଲାଏ କରୁଛି।
Apply ନା? Nutrition ଗୋଟେ ୱିକ୍ ପରେ ମୁଁ ଦେଖିବି ତାହେଲେ ଚେଞ୍ଜ।
ନିଶ୍ଚିତ ଭାବେ I'm trying. Obviously it's not because ମତେ ପତଲା ହବାର ଅଛି, because ମତେ ହେଲ୍ଦି ହବାର ଅଛି। ଯେହେତୁ ଏଠି ସମସ୍ତେ ଜାଣିଛନ୍ତି କି ମୁଁ ବହୁତ ଫ୍ଲେକ୍ସିବଲ, ମୁଁ ବହୁତ ପରିଶ୍ରମ କରିପାରେ, ଷ୍ଟାମିନା ଥାଏ, ବଟ୍ ଷ୍ଟିଲ୍ ଆମ ସମସ୍ତଙ୍କୁ ଟିକେ ଆହୁରି ବି ହେଲ୍ଦି ରହିବାର ଅଛି, ଯେମିତି କି see this beautiful cute lady. Thank you so much ଅପା, ତମେ ଆସିଲ and ସମସ୍ତଙ୍କୁ ଏତେ ଇନ୍ସପାୟାର କଲ।
Thank you very
ତମେ ଦେଖିଲେ ମତେ ବହୁତ ମତେ ଲାଗୁଛି ମତେ ଗୋଟେ ଫଟୋ ଲଗେଇଦବା ଦରକାର ଘରେ। ସୋ ତମ ସକାଳେ ତମ ମୁହଁଟା ଦେଖିବି, ଆଚ୍ଛା ମତେ ଏବେ ପତଳା ହବାର ଅଛି।
Thank you. ନା, not necessary two କି ଖାଲି ପତଲା ହବା।
ହଁ, ମାନେ healthy ହବାର ଅଛି।
You are flexible, that is ଲୋକ ଶିଖିବା ଦରକାର ଯେ ମୁଁ ହେଲ୍ଦି ଅଛି, ଫ୍ଲେକ୍ସିବଲ, ବଟ୍ ୟେସ୍, ଟିକେ କମି
ଟିକେ କମିବା ଦରକାର, ସୋ that ସବୁ ପ୍ରକାର ଡ୍ରେସ୍ ପିନ୍ଧି ପାରିବି। ତ thank you so much. ଯିବା ପୂର୍ବରୁ ଟିକେ ଆମେ ଧୁମ୍ ମିଠା ଜୋରଦାର ସେ କହିବା। ସୋ ଶୁଣୁଥାନ୍ତୁ Radio Chocolate 104 FM and feel କରିଥାଅ ଧୁମ୍।